ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 14 ତାରିଖ, ଶନିବାର ଏବଂ 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ସେ ସମ୍ପର୍କରେ ଆସନ୍ତୁ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ଦିଲ୍ଲୀରେ ଅଗ୍ନିକାଣ୍ଡ, 27 ମୃତ। ପଶ୍ଚିମ ଦିଲ୍ଲୀର ମୁଣ୍ଡକା ମେଟ୍ରୋ ରେଳ ଷ୍ଟେସନ ନିକଟ ଏକ 3 ମହଲା କୋଠାରେ ଶୁକ୍ରବାର, ଅର୍ଥାତ୍ ଗତକାଲି ଶୁକ୍ରବାର ଅପରାହ୍ନରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 27 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି, ଦିଲ୍ଲୀରେ ଅଗ୍ନିକାଣ୍ଡ, 27 ମୃତ। ସେହିଭଳି ଆଉ ଏକ ଖବର ରହିଛି, ବ୍ରିଟେନରେ ବ୍ୟାପୁଛି ମଙ୍କି ପକ୍ସ। ବ୍ରିଟେନରେ ଏକ ଅତ୍ୟନ୍ତ ବିରଳ ରୋଗ ମଙ୍କି ପକ୍ସ ଚିହ୍ନଟ ହୋଇଛି। ଏହା ଏକ ବିରଳ ଭୂତାଣୁଜନିତ ସଂକ୍ରମଣ ଏବଂ ଜଣେ ବ୍ୟକ୍ତିଙ୍କଠାରୁ ଅତି ଘନିଷ୍ଠ ଭାବରେ ମିଳାମିଶା ଦ୍ୱାରା ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଛି। ଏଥିରେ ସଂକ୍ରମିତ ଗୁରୁତର ଅସୁସ୍ଥ ହୋଇପଡ଼ିବା ସହିତ ତାଙ୍କର ମୃତ୍ୟୁ ଘଟିବା ଆଶଙ୍କା ମଧ୍ୟ ରହିଛି। ବ୍ରିଟେନରେ ଜଣେ ଏହି ରୋଗରେ ସଂକ୍ରମିତ ହୋଇଥିବା ଚିହ୍ନଟ କରାଯିବା ପରେ ବ୍ରିଟେନ ସ୍ୱାସ୍ଥ୍ୟ ପରୀକ୍ଷା ସଂସ୍ଥା ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ଏବେ ଆସନ୍ତୁ ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ରହିଛି କ'ଣ? କଂଗ୍ରେସ ଚିନ୍ତନ ଶିବିରରେ ସୋନିଆଙ୍କ ଅଭିଯୋଗ, ବିଭାଜନ ସ୍ଥିତିରେ ଦେଶ। ଏହି ଖବରଟି କ୍ୟାପସନ୍ ସହ ପ୍ରକାଶ ପାଇଛି। କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିବାକୁ ଦଳୀୟ ନେତାଙ୍କୁ ପରାମର୍ଶ। ସେହିଭଳି ଆଉ ଏକ ଖବର ରହିଛି, ତାଜମହଲ କୋଠରୀରେ ନାହିଁ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି। ଏକଥା ଏଏସ୍ଆଇ କହିଛି। ତାଜମହଲର 22ଟି କୋଠରୀ ଖୋଲିବା ପାଇଁ ଅନୁମତି ଦେବାକୁ ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ ଗୁରୁବାର ମନା କରିଦେବା ପରେ ଶୁକ୍ରବାର ଭାରତୀୟ ପ୍ରତ୍ନତାତ୍ତ୍ୱିକ ଗବେଷଣା ସଂସ୍ଥା ବା ଏଏସ୍ଆଇ ଏ ସମ୍ପର୍କରେ ମୁହଁ ଖୋଲିଛି। ସମ୍ପୃକ୍ତ କୋଠରୀଗୁଡ଼ିକ ସ୍ଥାୟୀ ଭାବେ ବା ସବୁଦିନ ପାଇଁ ବନ୍ଦ ହୋଇନାହିଁ। ବିଭିନ୍ନ ସମୟରେ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଏଗୁଡ଼ିକୁ ଖୋଲାଯାଇଛି ଏବଂ ସେଥିରେ କୌଣସି ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଥିବା ଦେଖାଯାଇ ନାହିଁ। ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ କୋଠରୀଗୁଡ଼ିକୁ ସାଧାରଣ ଜନତାଙ୍କଠାରୁ ଆଢ଼ୁଆଳରେ ରଖାଯାଇଛି ବୋଲି କହିଛନ୍ତି ଏଏସ୍ଆଇର ଜଣେ ଅଧିକାରୀ। ଇଏ ହେଲା ସମାଜ। ଏବେ ଆସନ୍ତୁ ସମ୍ବାଦ ଉପରେ ଆମେ ନଜର ପକାଇବା। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରାୟପୁର ଦୁର୍ଘଟଣା, ଓଡ଼ିଆ ପାଇଲଟ ମୃତ। ବିବାଦରେ ରହିଥିଲା ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର। ଗୁରୁବାର ରାତି 9ଟା 10ରେ ରାୟପୁର ସ୍ୱାମୀ ବିବେକାନନ୍ଦ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଯେଉଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତା ଆରମ୍ଭରୁ ବିବାଦ ଘେରରେ ରହିଥିଲା। ଏହି ଦୁର୍ଘଟଣା ସମୟରେ ବୈଷୟିକ ତ୍ରୁଟି ପାଇଁ ଯୋଗୁଁ ସମ୍ବଲପୁର ମୂଳ ନିବାସୀ ପାଇଲଟ ଗୋପାଳକୃଷ୍ଣ ପଣ୍ଡା ଏବଂ ସାଥୀ ପାଇଲଟ ଏପି ଶ୍ରୀବାସ୍ତବଙ୍କର ପରଲୋକ ହୋଇଯାଇଛି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଜୁନ୍ 13ରେ ରାଜ୍ୟସଭା ଉପନିର୍ବାଚନ। ରାଜ୍ୟସଭା ସାଂସଦ ସୁଭାଷ ସିଂ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ରାଜ୍ୟସଭା ପଦ ପାଇଁ ଆସନ୍ତା ଜୁନ୍ 13 ତାରିଖରେ ଉପନିର୍ବାଚନ ହେବ। ନିର୍ବାଚନ କମିଶନ ଆଜି ଏହାର ଘୋଷଣା କରିଛନ୍ତି। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି କାଶ୍ମୀର ପଣ୍ଡିତଙ୍କ ଆନ୍ଦୋଳନ ତେଜିଲା। ରାହୁଲ ଭଟ୍ଟଙ୍କ ହତ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ, ପୋଲିସର ଲାଠିମାଡ଼, ଲୁହାବୁହା ଗ୍ୟାସ୍ ପ୍ରୟୋଗ। ସେହିଭଳି ସେହି କ୍ରମରେ ଏକ ଖବର ରହିଛି, 3 ଆତଙ୍କବାଦୀ ନିପାତ, 2 ଜଣ ରାହୁଲ ଭଟ୍ଟଙ୍କ ହତ୍ୟାରେ ସମ୍ପୃକ୍ତ, ପୁଲୱାମାରେ ଜଣେ ଏସ୍ପିଓ ଶହୀଦ। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର ଥିଲା। ଏବେ ଆସନ୍ତୁ ସକାଳ ଉପରେ ଆମେ ନଜର ପକାଇବା। ସକାଳର ପ୍ରଥମ ପୃଷ୍ଠାର ସଂକ୍ଷେପରେ ପ୍ରଥମେ ଦୁଇଟି ଖବର ଦେଇଛି। ଚାକିରି ଛାଡ଼ିଲେ 350 କାଶ୍ମୀର ପଣ୍ଡିତ। ଜମ୍ମୁ କାଶ୍ମୀରରେ ରାହୁଲ ଭଟ୍ଟଙ୍କ ହତ୍ୟାକୁ ନେଇ କାଶ୍ମୀର ପଣ୍ଡିତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ବିରୋଧ କରି ଶୁକ୍ରବାର 350 କାଶ୍ମୀର ପଣ୍ଡିତ ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏହି କର୍ମଚାରୀମାନେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ନିକଟକୁ ନିଜ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ସମସ୍ତ କାଶ୍ମୀର ପଣ୍ଡିତ ପ୍ରଧାନମନ୍ତ୍ରୀ ପ୍ୟାକେଜର କର୍ମଚାରୀ ଅଛନ୍ତି। ସେହିଭଳି ଚନ୍ଦ୍ରର ମାଟିରୁ ଉଠିଲା ଚାରା, ଏହି ଖବରଟି ମଧ୍ୟ ରହିଛି। ଚନ୍ଦ୍ରରେ ଜନବସତି ସ୍ଥାପନ କରିବା ଲାଗି ବୈଜ୍ଞାନିକମାନେ ଅନେକ ଗବେଷଣା ଜାରି ରଖିଛନ୍ତି। ଏହି କ୍ଷେତ୍ରରେ ଆମେରିକା ଫ୍ଲୋରିଡା ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କୁ ଏକ ଐତିହାସିକ ସଫଳତା ମିଳିଛି। ସେମାନେ ପ୍ରଥମ ଥର ପାଇଁ ଚନ୍ଦ୍ରର ମାଟିରେ ଚାରା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଦିଲ୍ଲୀ ଅଗ୍ନିକାଣ୍ଡ ଖବରଟି ରହିଛି। ଦିଲ୍ଲୀରେ ଅଗ୍ନିକାଣ୍ଡ, 27 ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଦମକଳ କର୍ମଚାରୀ ଏବଂ ଜଣେ ମହିଳା। 150 ଉଦ୍ଧାର, 40ରୁ ଉର୍ଦ୍ଧ୍ୱ ଆହତ। ସିସିଟିଭି ଗୋଦାମ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ। କୋଠାର ମାଲିକଙ୍କୁ ଗିରଫ କଲା ପୁଲିସ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ଶତାଧିକ ଜନତା ଓ 30 ଦମକଳ। କୋଠାରେ ନଥିଲା ଅଗ୍ନି ନିରାପତ୍ତା ଏନ୍ଓସି। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ।
ଏହି ଖବରଟି ରହିଛି। ସେହିଭଳି ସକାଳର ଆଉ ଏକ ଖବର ରହିଛି, 5T ଉପକ୍ରମ ପ୍ରଥମ ସମୟାନୁବର୍ତ୍ତିତା ଅବଧି ମଧ୍ୟରେ ବିତ୍ତୀୟ ପରିଚାଳନା ଲକ୍ଷ୍ୟ, ମାର୍ଗଦର୍ଶିକା ଜାରି କଲା ରାଜ୍ୟ ଅର୍ଥ ବିଭାଗ, ପ୍ରସ୍ତୁତି ହେବ ତ୍ରୈମାସିକ ଖର୍ଚ୍ଚ ଆବଣ୍ଟନ, ଜୁଲାଇ ଶେଷ ଯାଏଁ ନୂତନ ବ୍ୟବସ୍ଥାକୁ ଅନୁଧ୍ୟାନ। ଇଏ ହେଲା ସକାଳର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ପ୍ରଥମେ ଏକ ଦୁଃଖଦ ଖବର ରହିଛି, ୟୁଏଇ ରାଷ୍ଟ୍ରପତି ଶେଖ ଖଲିଫାଙ୍କ ପରଲୋକ। ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ୟୁଏଇ ରାଷ୍ଟ୍ରପତି ଶେଖ ଖଲିଫା ବିନ୍ ଜାୟଦ ଅଲ୍ ନିହାନଙ୍କର ପରଲୋକ ଘଟିଛି। ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନିହାନଙ୍କ ମୃତ୍ୟୁକୁ ନେଇ ଦେଶରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଏହି ସମୟରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। 3 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ମନ୍ତ୍ରଣାଳୟ ବନ୍ଦ ରହିବ। ନିହାନ ୟୁଏଇ ଏବଂ ଆବୁଧାବିର ଶାସନ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ସୁଧାର କରିଥିଲେ। ଅନ୍ୟପକ୍ଷେ ରାଷ୍ଟ୍ରପତି ନିହାନଙ୍କ ସମ୍ମାନାର୍ଥେ ଭାରତରେ ଶନିବାର ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରିବାକୁ ଘୋଷଣା କରାଯାଇଛି। ଏ ଖବରଟି ରହିଛି। ସେହିଭଳି ଚାକିରି ଛାଡ଼ିଲେ 350 କାଶ୍ମୀର ପଣ୍ଡିତ, ରାହୁଲ ଭଟ୍ଟଙ୍କ ହତ୍ୟାକୁ ବିରୋଧ, ପୋଲିସର ଲାଠିଚାର୍ଜ, 8 ଆହତ, ସରକାରଙ୍କୁ ବିକ୍ଷୋଭକାରୀଙ୍କର ସମାଲୋଚନା, 24 ଘଣ୍ଟାରେ 3 ଆତଙ୍କବାଦୀ ନିହତ, ପୁଲୱାମାରେ ଏସ୍ପିଓଙ୍କୁ ହତ୍ୟା କଲେ ଆତଙ୍କବାଦୀ। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠାରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଅଛି କ'ଣ? ଆଇପିଏଲ୍ ସମ୍ପର୍କିତ ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ପଞ୍ଜାବର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ଏବଂ ଆଜିର ମ୍ୟାଚ୍ ସମ୍ପର୍କିତ ଖବର ସୂଚନା ମଧ୍ୟ ରହିଛି। ଆଜିର ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ। ଏବଂ ସେହିଭଳି Asia cup hockey, Rupinder out, Birendra ଅଧିନାୟକ। ଇଣ୍ଡୋନେସିଆର ଜାକର୍ତ୍ତାରେ ଆସନ୍ତା 23ରୁ ଆରମ୍ଭ ହେବାକୁ ଯାଉଥିବା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରୁ ଡ୍ରାଗ୍ ଫ୍ଲିକର ତଥା ଅଧିନାୟକ ରୁପିନ୍ଦର ପାଲ ସିଂ ଆଘାତ କାରଣରୁ ବାଦ୍ ପଡ଼ିଛନ୍ତି। ଫଳରେ ତାଙ୍କ ସ୍ଥାନରେ ଅଭିଜ୍ଞ ଓଡ଼ିଆ ଡିଫେଣ୍ଡର ତଥା ଉପଅଧିନାୟକ ବୀରେନ୍ଦ୍ର ଲାକ୍ରାଙ୍କୁ ନେତୃତ୍ୱ ପ୍ରଦାନ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା, ଟ୍ୱିଟର ଡିଲ୍ ସାମୟିକ ସ୍ଥଗିତ। ଏଲନ୍ ମସ୍କ ତାଙ୍କର 44 ବିଲିୟନ ଡଲାର ମୂଲ୍ୟର ଟ୍ୱିଟର କିଣା ଯୋଜନାକୁ ଶୁକ୍ରବାର ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ଉକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ପାମ୍ ଓ ଫେକ୍ ଆକାଉଣ୍ଟ, ଯାହାର ବ୍ୟବହାରକାରୀଙ୍କ ସଂଖ୍ୟା 5%ରୁ କମ୍, ତାର ସବିଶେଷ ଆକଳନ ଅଟକି ରହିଥିବା ଦର୍ଶାଇ ମସ୍କ ଏଭଳି ନିଷ୍ପତ୍ତି ନେଇଛନ୍ତି। ଟ୍ୱିଟର ଡିଲ୍ ସାମୟିକ ସ୍ଥଗିତ, ଏ ଖବରଟି ସ୍ଥାନ ପାଇଛି। ସେହିଭଳି NET PG ପରୀକ୍ଷା ସ୍ଥଗିତ ହେବ ନାହିଁ, ରୋଗୀ ସେବା ପ୍ରଭାବିତ ହେବ କହିଲେ ସୁପ୍ରିମକୋର୍ଟ। ଚଳିତ ବର୍ଷ ସ୍ନାତକୋତ୍ତର ଡାକ୍ତରୀ ଶିକ୍ଷା ପାଇଁ ଜାତୀୟ ଯୋଗ୍ୟତା ତଥା ପ୍ରବେଶିକା ପରୀକ୍ଷା NET PG ସ୍ଥଗିତ ରଖିବା ଲାଗି ଡାକ୍ତରମାନଙ୍କ ଆବେଦନକୁ ସୁପ୍ରିମକୋର୍ଟ ଶୁକ୍ରବାର ଅଗ୍ରାହ୍ୟ କରିଦେଇଛନ୍ତି। ପରୀକ୍ଷାରେ ବିଳମ୍ବ ହେଲେ ଦେଶର ଡାକ୍ତର ଅଭାବ ଦେଖାଦେବ, ଯାହା ରୋଗୀ ସେବାକୁ ଗୁରୁତର ପ୍ରଭାବ କରିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଇଏ ହେଲା ଧରିତ୍ରୀର ପ୍ରଥମ ପୃଷ୍ଠା। ଠିକ୍ ସେହିଭଳି ଆମେ ଯଦି ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, କିଭ୍ କୋର୍ଟରେ ରୁଷୀୟ ଯୁଦ୍ଧ ଅପରାଧୀ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କିତ ଖବର। କିଭ୍ କୋର୍ଟରେ ରୁଷୀୟ ଯୁଦ୍ଧ ଅପରାଧୀ ସାଇକେଲ ଆରୋହୀ ୟୁକ୍ରେନୀୟ ବୃଦ୍ଧଙ୍କୁ ଗୁଳି କରି ହତ୍ୟା କରିଥିଲେ ଭାଡିମ୍ ସିସିମାରିନ୍, ତାଙ୍କ ଫଟୋଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ହେଗ୍ ଚୁକ୍ତି, ଜେନେଭା ଚୁକ୍ତି ଏବଂ ଯୁଦ୍ଧ ଅପରାଧ କ'ଣ ସେ ସମ୍ପର୍କରେ ସୂଚନା ରହିଛି। ବଳାତ୍କାରୀ ସୈନ୍ୟଙ୍କ ପାଇଁ ମୃତ୍ୟୁଦଣ୍ଡ ପାଇଥିଲେ କମାଣ୍ଡର। 1974 ମସିହା ପ୍ରଥମ ଯୁଦ୍ଧ ଅପରାଧ ମାମଲାର ବିଚାର ହୋଇଥିଲା। ନିଜ ସୈନ୍ୟଙ୍କ ଯୁଦ୍ଧ ଅପରାଧ ପାଇଁ ଜର୍ମାନୀ କମାଣ୍ଡର ପିଟର ଭୋନ୍ ହାଗେନବାଚକୁ ଅଭିଯୁକ୍ତ ଭାବେ ବୋଲି ରୋମାନ ଏମ୍ପାୟାରର ଏକ ଅସ୍ଥାୟୀ କୋର୍ଟରେ ହାଜର କରାଯାଇଥିଲା। ସାମରିକ ବଳର ବଳାତ୍କାର ଓ ହତ୍ୟା ଭଳି ଅପରାଧିକ କାର୍ଯ୍ୟକୁ ସେ ଏଡ଼ାଇ ନଥିବାରୁ ହାଗେନବାଚକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ମୃତ୍ୟୁଦଣ୍ଡ ପାଇବା ପରେ ତାଙ୍କ ମୁଣ୍ଡ କାଟ କରାଯାଇଥିଲା। ଇଏ 1974 ମସିହାର ଏକ ଘଟଣା ସ୍ଥାନ ପାଇଛି। ଇଏ ହେଲା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଯାହା ରହିଛି ବଡ଼ ଖବର, ସେଇ ଦିଲ୍ଲୀର ଅଗ୍ନିକାଣ୍ଡ ସମ୍ପର୍କିତ ଖବରଟି। କୋଠାରେ ନିଆଁ, 27 ମୃତ, ଦିଲ୍ଲୀରେ ଜଳିଗଲା 3 ମହଲା ଅଟ୍ଟାଳିକା। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଇନ୍ସପେକ୍ଟର, ପିଟିସନ ଖାରଜ ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ଏକ ସଙ୍ଗରେ 4 ସ୍ଥାନରେ ଚଢ଼ାଉ। ପାଣିପାଗ ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ପାଇଛି। ଜୁନ୍ 6 ସୁଦ୍ଧା ଓଡ଼ିଶାରେ ମୌସୁମୀ, 27ରେ କେରଳ ଛୁଇଁବ, ପ୍ରଥମାର୍ଦ୍ଧରେ ଭଲ ବର୍ଷା, ଦ୍ୱିତୀୟାର୍ଦ୍ଧରେ କମିଯିବା ଆଶଙ୍କା, ବଢ଼ିଲା ତାତି, 8 ସହରରେ 40 ଡେଇଁଲା। ଏ ହେଉଛି ପ୍ରମେୟର ପ୍ରଥମ ପୃଷ୍ଠା। ସେଭଳି ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ରୁଷର ଆଉ ଏକ ଜାହାଜ ଧ୍ୱଂସ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ରୁଷର ଆଉ ଏକ ଜାହାଜ ଧ୍ୱଂସ। ୟୁକ୍ରେନ୍କୁ ଇୟୁର ସାମରିକ ସହାୟତା ଘୋଷଣା। ଡୋନବାସରେ ରୁଷ ସୈନ୍ୟଙ୍କ ବ୍ୟାପକ କ୍ଷୟକ୍ଷତି। ରୁଷୀ ସେନା ବିରୋଧରେ ଯୁଦ୍ଧ ଅପରାଧ ଶୁଣାଣି। 17ରୁ ଖୋଲିବ ଭାରତୀୟ ଦୂତାବାସ। କିଭ୍ରେ ଯୁଦ୍ଧର ଘନଘଟା ହ୍ରାସ ପାଇଥିବାରୁ, ଏବେ ଲୋକମାନେ ଫେରିଆସୁଥିବାରୁ ଭାରତ ସରକାର ସେଠାରେ ପୁଣି ଥରେ ଭାରତୀୟ ଦୂତାବାସ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଆସନ୍ତା 17 ତାରିଖରୁ କିଭ୍ରେ ଭାରତୀୟ ଦୂତାବାସ ପୁଣି ଥରେ ପୂର୍ବଭଳି କାର୍ଯ୍ୟ ଆରମ୍ଭ କରିବେ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆଜି ଘୋଷଣା କରାଯାଇଛି। ଆଜି ଅର୍ଥାତ୍ ଗତକାଲିର ଘୋଷଣା ହୋଇଛି ଯେ ଆସନ୍ତା 17ରୁ ଭାରତୀୟ ଦୂତାବାସ ୟୁକ୍ରେନ୍ର କିଭ୍ରେ ଖୋଲିବ। ଆସନ୍ତୁ ଏବେ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା। ଡେଭିଡ୍ ଜନ୍ ଓଡ଼ିଶା ହକିର ନିର୍ଦ୍ଦେଶକ। ଡେଭିଡ୍ ଜନ୍ ଓଡ଼ିଶା ହକିର ନିର୍ଦ୍ଦେଶକ। ହକି ଇଣ୍ଡିଆର ପୂର୍ବତନ ହାଇ ପରଫର୍ମାନ୍ସ ନିର୍ଦ୍ଦେଶକ ଡେଭିଡ୍ ଜନ୍ ପୁଣି ଭାରତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଓଡ଼ିଶା ହକିର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। ଯଦିଓ ଜନ୍ କିଛି ସପ୍ତାହ ପୂର୍ବରୁ ନିର୍ଦ୍ଦେଶକ ଦାୟିତ୍ୱରେ ନିଜ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି, କିନ୍ତୁ ଏ ବିଷୟରେ ଏପର୍ଯ୍ୟନ୍ତ କିଛି ଅଫିସିଆଲ ଘୋଷଣା କରାଯାଇ ନାହିଁ। ଆଜି ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଏହି ବିଷୟ ସ୍ପଷ୍ଟ ହୋଇଛି। ଜନ୍ଙ୍କ ଘର ଅଷ୍ଟ୍ରେଲିଆ। ସେ ହକି ଇଣ୍ଡିଆର ହାଇ ପରଫର୍ମାନ୍ସ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ କରୋନା ମହାମାରୀ ଭୟରେ ନିଜ କାର୍ଯ୍ୟରୁ ଇସ୍ତଫା ଦେଇ ସ୍ୱଦେଶ ବାହୁଡ଼ି ଯାଇଥିଲେ। ଇତିମଧ୍ୟରେ ଓଡ଼ିଶା ହକିରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ମିଳିବା ପରେ ସେ ଅରାଜି ହୋଇନଥିଲେ। ପ୍ରସ୍ତାବରେ ସହମତି ପ୍ରକାଶ କରିବା ସହ କାର୍ଯ୍ୟରେ ଯୋଗ ଦେଇଥିଲେ। ସେଇ ଖବରଟି ପ୍ରକାଶ ପାଇଛି। ତାର ଯାହା ଶୀର୍ଷକ ରହିଛି, ଡେଭିଡ୍ ଜନ୍ ଓଡ଼ିଶା ହକିର ନିର୍ଦ୍ଦେଶକ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି, ସମୀକ୍ଷା କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତାକାଲି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।